ସମସ୍ତଙ୍କୁ ଆଉ ଗୋଟିଏ ନୂତନ କ୍ଲାସ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ଆଲୋଚନା କରିବା ସିଏ ହେଉଛି ଆମର SOTET exam 2025 ଓଡ଼ିଆ pedagogy plus content, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠାରୁ ଜଏନ୍ କରିପାରିବେ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଅପସନ୍ ଗୁଡ଼ିକ ରହିଛି ନୂତନ କ୍ଲିଷ୍ଟ ଶବ୍ଦ ପରିଚିତି, ଭାଷାଗତ କୌଶଳ ହାସଲ, ଆନନ୍ଦ ପ୍ରାପ୍ତି, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ଯଦି ୟାକୁ ଆମେ ଦେଖିବା, ଦେଖ, ପଠନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ବ୍ୟାପକ ପଠନ, ଆଉ ଗୋଟେ ହେଉଛି ତାତ୍ତ୍ୱିକ ପଠନ। ଓକେ, ତାତ୍ତ୍ୱିକ ପଠନ ଯେଉଁଟାକି ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହୁଛେ। ଏଠି ବ୍ୟାପକ ପଠନ କଥା କୁହାଯାଇଛି। ତ ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଏଠି ଆନନ୍ଦ ପ୍ରାପ୍ତି। ଏ ଯେଉଁ ନୂତନ କ୍ଲିଷ୍ଟ ଶବ୍ଦ ସହ ପରିଚିତି, ଭାଷାଗତ କୌଶଳ ହାସଲ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଇଏ ଯିବ ଆମର ତାତ୍ତ୍ୱିକ ପଠନ ପାଇଁ। ତାତ୍ତ୍ୱିକ ପଠନର ଲକ୍ଷ୍ୟ ହେଉଛି ଏଗୁଡ଼ା। କିନ୍ତୁ ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି, ଗୋଟେ ଓଭରାଲ୍ ନଲେଜ ନେବା ପାଇଁ ଗୋଟେ ଜିନିଷକୁ ଆମେ ପଢ଼ିବାଟା। ପରବର୍ତ୍ତୀ ଦେଇଛି 42, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ, ବାରିଜ, ନିରଦ, ପୁଣ୍ଡରିକ। ଚାରୋଟି ଯାକ ଶବ୍ଦକୁ ଭଲ ଭାବରେ ଯଦି ଦେଖିବା, ତାହେଲେ 42ର ସି ହେଉଛି କରେକ୍ଟ ଆନ୍ସର। ନିରଦ ଏହାର ପ୍ରତିଶବ୍ଦ ନୁହଁ। ଆମର ପଦ୍ମର ପ୍ରତିଶବ୍ଦ ହେଉଛି ରାଜୀବ, ବାରିଜ ଆଉ ପୁଣ୍ଡରିକ। ନେକ୍ସଟ ଯିବା 43, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ପ୍ରତିକୂଳ, ପ୍ରତିକୂଳର ଉପସର୍ଗ ନିହାତି ଭାବରେ ଗୋଟିଏ କୋଶ୍ଚିନ୍ ଆସୁଛି। ତ ଏଠି କେଉଁ ଅର୍ଥରେ ବ୍ୟବହାର ହେଇଛି? ବିପରୀତ ଅର୍ଥରେ, ସମୀପ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ସମାନ ଅର୍ଥରେ। ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ଏ ହେଉଛି ବିପରୀତ ଅର୍ଥରେ। ଯେମିତି କୂଳ, କୂଳର ବିପରୀତ କ'ଣ? କୂଳ ବା ଆମେ ୟାକୁ ଲେଖିପାରିବା ଅନୁକୂଳ ବି ଲେଖିପାରିବା। ଓକେ, ଅନୁକୂଳ, ଅନୁକୂଳର କ'ଣ ହେବ? ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ। ଓକେ, ତେଣୁ ଏଇଟା ହେବ ବିପରୀତ ଅର୍ଥରେ। ପରବର୍ତ୍ତୀ 44 ନମ୍ବର ଦେଖ, ନିରାପଦର ବିପରୀତାବର୍ଦ୍ଧକ ଶବ୍ଦଟି। ନିରାପଦ, ନିରାପଦର ବିପରୀତ କେଉଁଟା ହେବ? ନିରାପଦର ବିପରୀତ ଆପଦ, ନିର୍ବିଘ୍ନ, ସମ୍ପଦ, ପ୍ରବାଦ। ତ ନିରାପଦର ଯେଉଁ ବିପରୀତ ଆସିବ 44 ନମ୍ବର, ସିଏ ହେବ ନିରାପଦ ଆପଦ। ହେଲା, ନିରାପଦ ଆପଦ। ଠିକ ଅଛି। ପରବର୍ତ୍ତୀ ଯିବା 45 ନମ୍ବର, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅବସ୍ଥା ଅସମ୍ଭାଳ ହେବା, ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ ହେବା, ଭେଳା ବୁଡ଼ିବା। ତ 45 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ କେଉଁଟା ହେବ ନା ଘର ବୁଡ଼ି ପାଣି ଆଣ୍ଠୁଏ ହେବା ବା ଅବସ୍ଥା ଅସମ୍ଭାଳ ହେବା। ତେଣୁ 45ର କରେକ୍ଟ ଆନ୍ସର ଆସିବ ସି ଅପସନ୍। 46 ଦେଲା, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଶବ୍ଦ ଗଠନ ଏବଂ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ମନର ଭାବନାକୁ ନିର୍ଭୁଲ ଭାବରେ ଲେଖାରେ ପ୍ରକାଶ କରିପାରିବେ। ତ ଏଠି ସେ କହିଛି ଯେ କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ। ଏଟାକୁ ଦେଖିଲେ ଆରାମରେ ବୁଝି ହେଇଯାଉଛି, କଳ୍ପନା ଶକ୍ତି ଓ ଚିନ୍ତା ଶକ୍ତିର ବିକାଶ, ଏଇଟା ଏ ବ୍ୟାକରଣ ଶିକ୍ଷାଦାନ ସହିତ ରିଲେଟ୍ ହେଇପାରୁନି। ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଇଏ ବ୍ୟାକରଣରେ ଯିବ। ଶବ୍ଦ ଗଠନ, ବାକ୍ୟ ଗଠନ ବ୍ୟାକରଣ, ନିର୍ଭୁଲ ଭାବରେ ଲେଖା ଇଏ ବି ବ୍ୟାକରଣ। ତେଣୁ ଉଦ୍ଦେଶ୍ୟ ନୁହେଁ କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ। ତେଣୁ 46ର କରେକ୍ଟ ଆନ୍ସର ଆସିବ ବି ଅପସନ୍। 47 ଦେଲା, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? କେଉଁ ସ୍କିଲ୍ଟା ଆମେ ଗୋଟେ ଛୁଆର ଫାଷ୍ଟଲି ଡେଭଲପ୍ କରିବା? ଦେଖ, ସ୍କିଲ୍ ଯେଉଁ ଚାରିଟା ରହିଲା, ତା ଭିତରୁ ଦୁଇଟା ଆମର ଇନପୁଟ୍ ସ୍କିଲ୍ ଅଛି, ଯେଉଁଟାକି ହେଉଛି ଆମର ଶ୍ରବଣ, ଆଉ ଗୋଟେ ହେଲା କ'ଣ? ପଠନ। ଶ୍ରବଣ ଓ ପଠନ ଭିତରୁ କେଉଁଟା ଆମେ ପ୍ରଥମେ ତାକୁ ଶିଖେଇବା ଦରକାର? ସିଏ ହେଉଛି ଶ୍ରବଣ। ଓକେ, ତେଣୁ ପ୍ରଥମେ ଶ୍ରବଣ ଦକ୍ଷତାକୁ ଆମେ ବିକାଶ ଘଟାଇବା ଦରକାର। 48, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? କାଳାନ୍ତର, ଦୁଇ ସୀମାନ୍ତ, ନୀଳଶୈଳ ଓ ହରିଜନ। ଓକେ, 48ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ହରିଜନ। ତ ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଯେଉଁ ରଚନା ନୁହଁ, ଯେମିତିକି ଆମର କବିବର ରାଧାନାଥ ରାୟଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, କାଳିଦାସଙ୍କର, ଏମାନଙ୍କର ଯେଉଁ ରଚନା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ସେଥିରୁ ବି ଗୋଟିଏ କୋଶ୍ଚିନ୍ ସେ ପକାଉଛି। ନେକ୍ସଟ ହେଲା, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ମୂଲ୍ୟାୟନ ପାଠ୍ୟକ୍ରମ ସହିତ ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ଯଦି ୟାକୁ ଆମେ ଭଲ ଭାବରେ ଦେଖିବା, ଯେଉଁ ଉପଲବ୍ଧି ପରୀକ୍ଷଣ ରହିଛି, ଆଚିଭମେଣ୍ଟ ଟେଷ୍ଟ ଯେଉଁଟା ଆମେ ଉପଲବ୍ଧି ପରୀକ୍ଷଣଟା ନିବିଡ଼ ଭାବରେ ସମ୍ପୃକ୍ତ ରହିଛି ମୂଲ୍ୟାୟନ ପାଠ୍ୟକ୍ରମ ସହିତ। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 50। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହୋଇଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ସେ କହୁଛି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ। ଦେଖ, ୟାକୁ ଯଦି ଭଲ ଭାବରେ ଦେଖିବା, ପିଲାଙ୍କର ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଇଟା ଠିକ୍। ଆଉ ପାଠ ବହି ସହିତ କାର୍ଯ୍ୟ ବହି ଦିଆଯାଇଛି, ଇଏ ବି ଠିକ୍। ଆଉ ଆବଶ୍ୟକ ସୂଚନା ବି ଦିଆଯାଇଛି, ଇଏ ବି ଠିକ୍। କିନ୍ତୁ ଏଥିରେ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ କହିଛି, କିନ୍ତୁ ଏଠାରେ ଦିଆହେଇଛି, ତେଣୁ ଇଏ ପ୍ରଯୁଜ୍ୟ ନୁହେଁ। 50ର କରେକ୍ଟ ଆନ୍ସର ଆସିବ ଅପସନ୍ ଏ। ତାପରେ ଆସିବା 52। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ବର୍ଗୀକରଣମୂଳକ, କ୍ଷୁଦ୍ର ଉତ୍ତରମୂଳକ, ଉତ୍ତର ମନୋନୟନମୂଳକ, ଦୃଷ୍ଟାନ୍ତମୂଳକ। ଠିକ୍ ବନାନ କେଉଁଟା ଅଛି? ଆମେ ଯଦି ବାଛିବାକୁ କୁହାଯିବ, ତାହେଲେ ସେଇଟା କେଉଁ ପ୍ରଶ୍ନ ହେବ? ଉତ୍ତର ମନୋନୟନମୂଳକ। 51ର ସି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା 52, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେତେବେଳେ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଦିଆଯାଉଛି, ସେତେବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଶବ୍ଦାନୁଶୀଳନ, ବିଶଦ ଆଲୋଚନା, କଠିନ ଶବ୍ଦର ସ୍ପଷ୍ଟୀକରଣ, ମୁଖ୍ୟ ଭାବଧାରାର ଉପସ୍ଥାପନ। ତ 52ର କରେକ୍ଟ ଆନ୍ସର ଆସିବ ମୁଖ୍ୟ ଭାବଧାରାର ଉପସ୍ଥାପନ। ଯଦି ଅତିରିକ୍ତ ସାହିତ୍ୟ ଆମେ ପଢ଼ୁଛେ, ତେଣୁ ତା'ର ମୁଖ୍ୟ ଭାବଧାରା କ'ଣ ରହିଛି ତା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ ଦେଇଛି 53, ଶୈଷ୍ଟବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁଷ୍ଟୁ ଯୁକ୍ତ ଅ, ଶୈଷ୍ଟ ଯୁକ୍ତ ବ, ସୁଷ୍ଟୁ ଯୁକ୍ତ ବ, ସୌଷ୍ଠ ଯୁକ୍ତ ଅବ। କ'ଣ ହେବ 53? ଇଏ ଆସିବ ପ୍ରଥମଟି, ସୁଷ୍ଟୁ ଯୁକ୍ତ ଅ, ଶୈଷ୍ଟବ। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? 54, ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ। ଦେଖ, ଏ ଦୁଇଟା ଭିତରେ ଡିଫରେନ୍ସ କେବଳ ହର୍ଷଉ ଆଉ ଦୀର୍ଘ ଦେଇଛି। କେଉଁଟା ହେବ? ହର୍ଷଉ ହେବ ନା ଦୀର୍ଘ ହେବ? ନା, ଏଇଟା ଯେଉଁ ଆସିବ 54 ନମ୍ବର, ସିଏ ହେବ ଅପସନ୍ ସି, ଉର୍ଦ୍ଧ୍ୱ, ଦୀର୍ଘ ହେବ। ହେଲା, ଇଏ ହେଉଛି ଶବ୍ଦର ଶୁଦ୍ଧ ରୂପ। ଦୁଃଖିତ, ଏହା କେଉଁ ପ୍ରକାର ପଦ? କ୍ରିୟା, ସର୍ବନାମ, ଅବ୍ୟୟ, ବିଶେଷଣ। ଦୁଃଖରୁ ଦୁଃଖିତ ହେଇଛି। ଠିକ ଅଛି। ଦୁଃଖଟା ହେଉଛି କ'ଣ? କ୍ରିୟା। ଇଏ ହେଉଛି ବିଶେଷଣ। ଓକେ, ବିଶେଷଣ, ଅପସନ୍ ଡି। 55ର କରେକ୍ଟ ଆନ୍ସର ଆସିବ ଅପସନ୍ ଡି। ନେକ୍ସଟ ଦେଖିବା 57 ନମ୍ବର। ଠିକ ଅଛି। 57 ନମ୍ବର କ'ଣ ଦେଇଛି? ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ମୌଖିକ ସାକ୍ଷାତକାର ସମନ୍ୱୟୀ, ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ। ଟିକେ ଭଲ ଭାବରେ ଚିନ୍ତା କର, ଯେଉଁ ମୌଖିକ ସାକ୍ଷାତକାର ନିଆହେଉଛି ବା ଇଣ୍ଟରଭ୍ୟୁ ନିଆହେଉଛି, ଏହା କେଉଁ ପ୍ରକାରର ପରୀକ୍ଷଣ? ଇଏ ହେବ ସମନ୍ୱୟୀ। ଓକେ, ସମନ୍ୱୟୀ ପରୀକ୍ଷଣ ହେବ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏମନ୍ତ ତଳେ ଗାର ଦେଇଛି। ବିକଳ୍ପାର୍ଥକ, ବିପ୍ସାର୍ଥକ, ସାଦୃଶ୍ୟାର୍ଥକ, ସମ୍ମତି ସୂଚକ। ତ ୟାକୁ ଦେଖିଲେ ଭଲ ଭାବରେ ଜଣାପଡ଼ୁଛି, ଏମନ୍ତ ଭୂଇଁ ମାନେ ଏଇଭଳି ଭୂଇଁ କଥା କୁହାହେଇଛି। ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ, ଏଇଭଳିଆ ଭୂଇଁ ଯେଉଁଟା ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ବୋଲି କୁହାହେଇଛି, ଏଇଟା ସାଦୃଶ୍ୟ ଅର୍ଥରେ ବ୍ୟବହାର କରାଯାଇଛି ଏମନ୍ତଟାକୁ। ତେଣୁ 57ର କରେକ୍ଟ ଆନ୍ସର ଆସିବ ବି। ତାପରେ ଦେଖିବା 58, ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଦୁରାବସ୍ଥା, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ପାରିପାର୍ଶ୍ୱିକ ପ୍ରଭାବ, ଅସାବଧାନତା। ହେଲା, ତ 58ର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ହେଉଛି ବି ଅପସନ୍, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ତାପରେ 59, ଧୁଆମୂଳା ଅଧୁଆମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ଦେଖ, ଧୁଆମୂଳା ଅଧୁଆମୂଳା ସବୁ ସମାନ ଦେଇଛି। 59 ନମ୍ବର, ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା। ଦେଖ, ଧୁଆମୂଳା ଅଧୁଆମୂଳା ସବୁ ସମାନ ଦେଇଛି ମାନେ ସମସ୍ତଙ୍କୁ ଆମେ ସମାନ ବିଚାର କରିବା, ଅପସନ୍ ବି। ଠିକ୍ ଅଛି। ଆଉ ଦୁଇଟା ଅପସନ୍ ବି ଦେଇଛି ଏଠି ଦେଖ, ଗୁରୁତ୍ୱ ଉପଲବ୍ଧି ନ କରିବା ଆଉ ସହଜରେ ସମାଧାନ ହେବା। ବି ହେବ କରେକ୍ଟ ଆନ୍ସର 59ର। ତାପରେ ଆଜିର ଆମର ଲାଷ୍ଟ କୋଶ୍ଚିନ୍ 60, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ପଠନ ଶିକ୍ଷାଦାନ ପାଇଁ ବର୍ଣ୍ଣାନୁକ୍ରମିକ, ବାକ୍ୟ ପଠନ, ଗଳ୍ପ ଗଠନ, ଶବ୍ଦ କ୍ରମିକ। ତ 60ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେବ ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ବର୍ଣ୍ଣାନୁକ୍ରମିକ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ। ଆଶା କରୁଛି ଆଜିର ପ୍ରଶ୍ନ ଗୁଡ଼ିକ ସମସ୍ତେ କ୍ଲିୟର ହେଇଯାଇଥିବେ। ଯଦି କ୍ଲିୟର ହେଇଯାଇଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.